ନା ନା ପାର୍ବତୀ, ମୁଁ ନୃତ୍ୟ ଦେଖିବା ପାଇଁ ଆସିନାହିଁ। ମୁଁ ଆସିଛି ତୁମକୁ କେତୋଟି ପ୍ରଶ୍ନ ପଚାରି ଏଠାରୁ ଚାଲିଯିବି।
ତେବେ କି ପ୍ରଶ୍ନ ପଚାରିବେ, ପଚାରନ୍ତୁ ଦେବୀ।
ଏହା ଶୁଣି ଦେବୀ ପାର୍ବତୀର ପାଶେ ହେଲେ। ଲାଭ କରି ତାଙ୍କୁ ବଚନ ବୋଇଲେ ପାର୍ବତୀଙ୍କୁ ଯେ କଟୁ ଭାବେ ବଚନ ବୋଲନ୍ତି। ଶୁଣ ଶୁଣ ପାର୍ବତୀ ଗୋ ମୋହର ଉତ୍ତର। କଥାଏ ପୁଛିବି ଏବେ କହ ମୋ ଆଗର ଅନୁମତି ଗୋ, ଦେଲେ ସିନା କହିବି ସତତି।
ନାରାୟଣ ନାରାୟଣ। ମାତ, ମା ଲକ୍ଷ୍ମୀ ଆପଣଙ୍କର ଅନୁମତି ମାଗିଲେଣି। ଯଦି ଆପଣ କିଛି ଅନୁମତି ଦେବେ, ତାହେଲେ ମା କିଛି ପଚାରିବେ ଆଉ।
ଅନୁମତି ଦେବି ତ।
ନାରାୟଣ ନାରାୟଣ।
ପାର୍ବତୀ ବୋଲନ୍ତି କହ କହ ସ୍ଥିର କରି। କଥାଏ ଜଣାଥିଲେ କହିବି ବିସ୍ତାରି ତୁମ ଆଗେ ଗୋ, କହିଲେ ଜାଣିବି କଥା ଦେବ ତୁମର।
ନାରାୟଣ ନାରାୟଣ। ମାତ, ଆପଣ ଅନୁମତି ମାଗିଲେ, ମା ପାର୍ବତୀ ଅନୁମତି ଦେଲେ। ଏବେ ଯାହା ପଚାରିବାର ଅଛି ପଚାରନ୍ତୁ।
ତାହେଲେ ପଚାରୁଛି ଶୁଣ।
ନାରାୟଣ।
କହନ୍ତି କମଳା ହୋଇ ଅଛ ଲଙ୍ଗଳା। ବସ୍ତ୍ର ନ ମିଳଇ ହୋଇଛନ୍ତି ବଡ଼ କେଳା ବ୍ୟାଘ୍ର ଚର୍ମ ଗୋ, ଘୋଡ଼ାଇ ଲୁଚାଇ ଅଛି ମର୍ମ।
ନାରାୟଣ ନାରାୟଣ। ମାତ, ଏକ ପ୍ରଥମରୁ ଆସିକି ଚା କଣ୍ଟା ଆଡ଼କୁ ଲୁଗା ଫୋପାଡ଼ିଲେଣି।
ଦେବର୍ଷି।
ଆଉ ପ୍ରଥମରୁ ଆସିକି ଦେଖନ୍ତୁ କଣ ପଚାରିଲେଣି।
ମୋ ସ୍ୱାମୀ ତ ଲଙ୍ଗଳା ସାରା ସଂସାର ଜାଣିଛି।
ସାରା ସଂସାର ଜାଣିଛି ବାବା, କିଏ ବି ନ ଜାଣିଛି। ତାହେଲେ ତାର ଉତ୍ତର ଦିଅନ୍ତୁ।
ତାହେଲେ ଉତ୍ତର ଦେବାକୁ ପଡ଼ିବ।
ନାରାୟଣ ନାରାୟଣ।
ଶୁଣ ଶୁଣ ସହିଆ ଗୋ ଏହି କଥା ମୋର। ଯୁବତୀଙ୍କୁ ଧରି ଯମୁନା ଜଳର ଜଳ କେଳି ଗୋ, ଲଗ୍ନରେ ହୋଇଥାନ୍ତି ମେଳି।
ନାରାୟଣ ନାରାୟଣ। ମାତ, ଯୋଉ ପ୍ରଶ୍ନ ପଚାରିଲେ ତାର ସେମ ଉତ୍ତର ପାଇଲେ। ଆଉ କିଛି ଜାଣିଛ ବୋଲେ ଭଲ ପ୍ରଶ୍ନ ପଚାରିବ।
ଦେବର୍ଷି, ତୁମେ ଏତେ ଅତର୍ଚ୍ଛା ହଉଛ କାହିଁକି?
ନାରାୟଣ ନାରାୟଣ। ମୁଁ ତ ଜାଣିଛି ତମେ ଛାଡ଼ିବା ଲୋକ ନୁହଁ ଆଉ।
ତମେ ସଜରେ ଠିଆ ହେଇକି ଦେଖ ମୁଁ କଣ କରୁଛି।
ନାରାୟଣ ନାରାୟଣ। ତାହେଲେ
ଆଲୋ କହନ୍ତି କମଳା ହୋଇଛନ୍ତି ପାଞ୍ଚବଳା। ଏହି ବନେ ବୁଲୁଥିଲେ ଦେଖିତ କି ଡଳା ଯୋଗୀ ବେଶେ ଗୋ, ଧରି ଭିକ୍ଷା ମାଗେ
ନାରାୟଣ ନାରାୟଣ। ମାତ, ଚୈତ୍ର ମାସରେ ବାବା ଆମର ପ୍ରତି ଗ୍ରାମ ଗ୍ରାମ ବୁଲନ୍ତି ବୋଲିକି ଲୋକମାନେ ଅପେକ୍ଷା କରିକି ରହନ୍ତି।
ଦେବର୍ଷି।
ସିଏ ସେଇ କଥାକୁ ଭାବୁଛନ୍ତି ଯେ ବାବା ଆମର ବୁଲି ବୁଲି ଭିକ୍ଷା ମାଗୁଛନ୍ତି ବୋଲି।
ଜାଣିପାରୁନାହାନ୍ତି।
ସେ ଜାଣିପାରୁନାହାନ୍ତି। ତାର ଉତ୍ତରଟା ଦିଅନ୍ତୁ, ତାଙ୍କ ସ୍ୱାମୀ କଣ କରିଥିଲେ?
ତାହେଲେ ତା ଉତ୍ତର ଦେବାକୁ ପଡ଼ିବ।
ନାରାୟଣ ନାରାୟଣ।
ଆଲୋ ଏହିପରି ଜଣେ ଯାଇଥିଲା ବଳି ଦ୍ୱାରେ। ଦ୍ୱାଦଶ ଅଙ୍ଗୁଳି ଉଚ୍ଚ ତାଳ ଛତା କରେ ହୋଇ କୋପି ଗୋ, ଭିକ୍ଷା ମାଗି ବଳି ଗଲେ ପାପି।
ନାରାୟଣ ନାରାୟଣ। ମାତ, କା ମୁହଁ ଆଜି ଦେଖିକି ଆସିଛ କେଜାଣି, ଯୋଉ ପ୍ରଶ୍ନ ପଚାରୁଛ ମା ପାର୍ବତୀ ତାର ଠିକ ଠିକ ଉତ୍ତର ଦେଇ ଦଉଛନ୍ତି।
ଏ ବର୍ଷ ମୁଁ ଆସୁ ଆସୁ ଆଗ ତୁମରି ମୁହଁ ଦେଖି।
ନାରାୟଣ ନାରାୟଣ। ତାହେଲେ ତମେ ଆଜି ଜିତିବ ମୋ ମୁହଁ ଦେଖିଛ ବୋଲେ। ଆଉ ତାହେଲେ ପଚାରନ୍ତୁ, ତାର ଉତ୍ତର ଦିଅନ୍ତୁ।
ତାହେଲେ ପଚାରୁଛି ଶୁଣ।
ନାରାୟଣ।
ଆଲ ବଳଦରେ ଚଢି କରେ ତାଣ୍ଡେ ମନୁଷ୍ୟକୁ। ଏଇଠାରେ ବସିଛନ୍ତି ପଥରଟା ତାଙ୍କୁ ବଡ଼ ଦିଆ ଗୋ।
ନାରାୟଣ ନାରାୟଣ ନାରାୟଣ। ମାତ, ନୃତ୍ୟ ଦେଖିବା ପାଇଁ ଆମର 33 କୋଟି ଦେବତା ସୁମରଣା ହେଇକି ଆସିଛନ୍ତି।
ଦେବର୍ଷି, ହଁ।
ଇଏ କଣ ଏମିତି ଏମିତି କଥା କହୁଛନ୍ତି? ତା ଉତ୍ତର ଦିଅନ୍ତୁ। ତାଙ୍କ କଣ କରିଥିଲେ କି ମୁଁ କହିବି?
ନାଇଁ, ମୁଁ ତ ଖାଇଦେବି କି?
ନାରାୟଣ ନାରାୟଣ।
ଆଲୋ ବଳଦିଆ ଦେଖିବ ଗୋ ଯାଅ ଗୋପପୁର। ଆଲୋ ବଳଦିଆ ଦେଖିବ ଗୋ ଯାଅ ଗୋପପୁର।